ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟାଚୁରାଲ କ୍ରିଏସନକୁ। ତ ଦର୍ଶକ ବନ୍ଧୁ, ଏ ହେଉଛି ହରିଶ ରାଜାଙ୍କର ବିଲ୍ଡିଂ, ଯାହାକି ଗୋଟେ ବ୍ରିଟିଶର ବିଲ୍ଡିଂ ଭଳି ଦେଖାଯାଉଛି। 1978 ମସିହାରେ ଯେତେବେଳେ ରାଜା ହରିଶ ଏହି ବିଲ୍ଡିଂଟି ନିର୍ମାଣ କରିଥିଲେ, ଏ ବିଲ୍ଡିଂ ଚୂନ ଏବଂ ଗୁଡ଼ରେ ନିର୍ମିତ ହୋଇଛି। ତ ସମୟ ଅଭାବରୁ, ମାନେ ସମୟ 4ଟା ହେଇଗଲାଣି। ଏ ବିଲ୍ଡିଂଟି ହେଉଛି ଏବେ ବର୍ତ୍ତମାନ ଏହି ବିଲ୍ଡିଂକୁ କଲେଜ କରାଯାଇଛି। 4ଟି ହେଇଯିବାରୁ ମୁଁ ଭିତରକୁ ପଶି ପାରୁନି, ଯେହେତୁ ଫଳରେ କଲେଜଟି ବନ୍ଦ ହେଇଯାଇଛି। ଏ ବିଲ୍ଡିଂ ଭିତରେ 4ଟି ବିଲ୍ଡିଂ ହେଉଛି ଚୂନ ଆଉ ଗୁଡ଼ରେ ତିଆରି କରାଯାଇଛି, ଯାହାକି ଫଳରେ ଏଠି ରାଜା ରହୁଥିଲେ। ସେ ବିଲ୍ଡିଂ ପୁରା ରାଜଉଆସ। ଆଉ 1978 ମସିହାରେ ଯେତେବେଳେ ରାଜା ବ୍ରିଟିଶରଙ୍କ ଏଗନେଷ୍ଟରେ ଶାସନ କରୁଥିଲେ, ଏହି ବିଲ୍ଡିଂରେ ରହୁଥିଲେ ହରିଶ ରାଜା। ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ବିଲ୍ଡିଂଟା ବହୁତ ସୁନ୍ଦର ହେଇଛି। ତ ନିଶ୍ଚିନ୍ତ ଆମେ ଆଗକୁ ବଢ଼ିବା। ତ ହରିଶ ରାଜା ଯେତେବେଳେ ତାଙ୍କ ଆଧିପତ୍ୟରେ ଶାସନ କରୁଥିଲେ ବ୍ରିଟିଶରଙ୍କ ଏଗନେଷ୍ଟରେ, ବ୍ରିଟିଶରମାନେ ପାଖାପାଖି ଏଇସବୁ ଲୁଣା ଏରିଆକୁ ସବୁ ଯାଉଥିଲେ। ଦେଖନ୍ତୁ, ଏଇ ଯେଉଁ ଆସିଗଲା ସବୁ ଆମର ସବୁ, ଦେଖନ୍ତୁ ଏଇ ଯେଉଁ ସବୁ ଲୁଣା ଏରିଆ, ଲୁଣା ଏରିଆରେ ବ୍ରିଟିଶରମାନେ ଯାଇ ସେଠି ସବୁ ଲୁଣ ମାରନ୍ତି। ଲୁଣା ନଦୀ କରରେ ବ୍ରିଟିଶରମାନେ ଲୁଣ ମାରନ୍ତି। ଲୁଣ ମାରିକିରି ଏଠି ବିକନ୍ତି ଏବଂ ଏଠାକାର ସ୍ଥାନୀୟ ବାସିନ୍ଦାମାନଙ୍କୁ ମାଡ଼ ମାରି ଶାସନ କରୁଥିଲେ, ଲହୁ ଲୁହାଣ କରୁଥିଲେ। ଯାହାକି ଏସବୁ ଅଞ୍ଚଳ ଗୁଡ଼ିକ, ଯାହାକି ଗଡ଼ବିଶନପୁର, ଚଡ଼କପଦା, ଜୟପୁର, ଏଇସବୁ ଆଦି ଅଞ୍ଚଳରେ ବ୍ରିଟିଶରମାନେ ବହୁତ ଶାସନ କରୁଥିଲେ। ଯାହାକି ଏହି ଏରିଆରେ ଲୁଣା ନଦୀ ଅଛି। ଲୁଣା ନଦୀ ପାଖାପାଖି ଯେତିକ ସବୁ ଗାଁ ସବୁ ରହିଛି, ସେ ଗାଁ ମାନଙ୍କରେ ବ୍ରିଟିଶରମାନେ ରହି ଆଉ ବେଶୀ ତ ଏପଟ ଏରିଆରେ ନଡ଼ିଆ ଏବଂ ପଇଡ଼ ମାନେ ବ୍ରିଟିଶରମାନେ ଖାଇକି ଏଠି ଲୋକମାନଙ୍କୁ ଶାସନ କରୁଥିଲେ। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ଯେତେବେଳେ ଏପଟ ଏରିଆକୁ ହିଁ ଆସିଗଲେ ବ୍ରିଟିଶରମାନେ, ଏପଟ ସାଇଡ଼୍ ଲୋକମାନଙ୍କୁ ବହୁତ ମାନେ ହଇରାଣ ହରକତ କଲେ। ରାଜା ହରିଶ ତାଙ୍କ ଏଗନେଷ୍ଟରେ ଗୋଟେ ସଂଗଠନ କରି ତାଙ୍କ ସହିତ ଲଢ଼ିବାକୁ ଚାଲିଲେ। ବିଶୁନପୁର ରାଜା ଆଉ ଗଡ଼ ରାଜା ଆଉ କୁଜଙ୍ଗ ରାଜା ମିଶିକି ହରିଶପୁର ରାଜାଙ୍କ ନେତୃତ୍ୱରେ ଏ ସଂଗଠନଟି ଗଢ଼ିଲେ। ଗଢ଼ିବା ପରେ ପରେ ରାଜାଙ୍କ ଆଧିପତ୍ୟକୁ ଆସିଗଲା 4ଟି ଛୋଟ ଛୋଟ ସବ୍ ଡିଭିଜନ ଗାଁ, ଯାହାକି ଶାନ୍ତିମୁନି, ଗଡ଼ ଏବଂ ବିଶୁନପୁର। ଏହି ତିନିଟି ରାଜ୍ୟ ଗୁଡ଼ାକ, ଏହି ତିନିଟି ସବ୍ ଡିଭିଜନ ଗାଁ ଭିତରୁ ଓଡ଼ିଶା ରାଜ୍ୟର ମୁଖ୍ୟତଃ ସେତେବେଳେ ମଧୁବାବୁଙ୍କ ନେତୃତ୍ୱରେ ଗଢ଼ି ଉଠନ୍ତି। ଏପଟେ ବଙ୍ଗ ସରକାରଙ୍କର ସବ୍ ଡିଭିଜନ ଭିଲେଜ ଥିଲା, ସେଇ ଭିଲେଜକୁ ଆଧିପତ୍ୟ କରନ୍ତି, ଶେଷରେ ଗଡ଼ ଜିତନ୍ତି। ଧନ୍ୟବାଦ।